ଗଜପତି ଜିଲ୍ଲାର ଜିରାଙ୍ଗ ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ଥିବା ଏସିଆର ସର୍ବବୃହତ୍ତମ ପୁରାତନ ବୌଦ୍ଧ ମନ୍ଦିରରେ ଗତ 10 ଦିନ ହେଲା ମହାସାଧନା ଦିବସ ତଥା ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଏହି ବୌଦ୍ଧ ମନ୍ଦିର ଏସିଆର ସର୍ବବୃହତ୍ତମ ବୌଦ୍ଧ ମନ୍ଦିର ଅଟେ। ଏହି ସାଧନା ପର୍ବ ପ୍ରାକୃତିକ ବିପର୍ଯ୍ୟୟ, କରୋନାରୁ ରକ୍ଷା ଏବଂ ଫସଲ ଭଲ ହେବା ପାଇଁ ଧର୍ମଗୁରୁମାନେ ଏଠାରେ 10 ଦିନ ଧରି ପୂଜା ପାଠ କରନ୍ତି ଏବଂ ସେମାନଙ୍କର ବିଶ୍ୱାସ ଯେ ଏହି ମହାସାଧନା ପୂଜା କଲେ ଭଲ ଫସଲ ଏବଂ ସମସ୍ତଙ୍କର ଆରୋଗ୍ୟ ଲାଭ ହୋଇଥାଏ। ଏଣୁ ଲାମା ଗୁରୁଜୀ ଲିମଚିଆଙ୍କୋଙ୍କ ନେତୃତ୍ୱରେ ଏହି ପୂଜା କାର୍ଯ୍ୟ ଚାଲିଅଛି। ପ୍ରକାଶ ଥାଉକି, ଗୁରୁଜୀ କ୍ୟାମ୍ପୋ ହେମ୍ପେଲ ଏହିସବୁ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଗଜପତି ଜିଲ୍ଲାର ଏକମାତ୍ର ପର୍ଯ୍ୟଟନସ୍ଥଳୀ ଚନ୍ଦ୍ରଗିରି ଥିବା ବୌଦ୍ଧ ମନ୍ଦିରକୁ ବହୁ ଲୋକମାନେ ପର୍ଯ୍ୟଟନ କରି ଫେରନ୍ତି ଏବଂ ଏଠାରେ ଥିବା ବୌଦ୍ଧ ମନ୍ଦିର ଏବଂ ସେଠାରେ ଥିବା ସବୁ ବୌଦ୍ଧ ଗୁରୁମାନଙ୍କୁ ଦେଖି ଆନନ୍ଦ ଅନୁଭବ କରନ୍ତି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ TV।